ହାଟରେ ପ୍ରାକ୍ଟିକାଲ। ପରିବା ବିକୁଛନ୍ତି ଛାତ୍ରଛାତ୍ରୀ, ଓଜନ କରୁଛନ୍ତି, ପଇସା ରଖୁଛନ୍ତି, ହିସାବ କରି ଲୋକଙ୍କୁ ଟଙ୍କା ବି ଫେରାଉଛନ୍ତି। ହାଟୁଆଙ୍କ ଭଳି ଡାକୁଛନ୍ତି, ଇଆଡ଼େ ଆସନ୍ତୁ, ବାଇଗଣ କିଲୋ 30, କଲରା କିଲୋ 20। ଆନନ୍ଦପୁର ମୁଗୁପୁର ଗାଁର ଏହି ସାପ୍ତାହିକ ହାଟରେ ଦୋକାନୀ ସାଜିଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ବସିଛି ଗଣିତ ହାଟ। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ ପାଇଁ ଆସ୍ପେୟାର ନାମକ ଏନ୍ଜିଓ ସଂସ୍ଥା ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି।
ଏହା ଆମକୁ ଆସ୍ପେୟାର ତରଫରୁ କୁହାଯାଇଛି ବିକ୍ରି କରିବା ପାଇଁ। ଏହାଦ୍ୱାରା କି ଯେ ଆମେ ଓଜନ କିପରି କରାଯାଏ ଆଉ ତା ବଦଳରେ କେତେ ପଇସା ଦିଆଯାଏ, ତାହା ଆମେ ଜାଣିବାକୁ ପାଉଛୁ। ଆଉ ହେଉଛି ଗଣିତରେ ଆମର ଜ୍ଞାନ ପାଇବା ପାଇଁ ଜ୍ଞାନ ଆମେ ପାଉଛୁ। ତା ଦ୍ୱାରା ଯଦି ଆମେ ବଜାରକୁ କିଣିବା ପାଇଁ କୌଣସି ଜିନିଷ ଆସିବ, ଦୋକାନୀବାଲା ଆମକୁ ଠକେଇ ପାରିବା ନାହିଁ।
ପିଲାମାନେ ନିଜେ ତ ଭବିଷ୍ୟତରେ କାହାର ଭବିଷ୍ୟତ କ'ଣ କିଏ ତ ଜାଣିନାହାନ୍ତି। ସେ ଯଦି ଆଗକୁ ଯାଇକି ଗୋଟେ କୌଣସି ଦୋକାନ କରୁଛନ୍ତି କି କୌଣସି ଗୋଟେ ରିଟେଲ୍ ବଡ଼ ସପିଂ ମଲ୍ରେ ରହୁଛନ୍ତି, ତ କେମିତି କଷ୍ଟମର ସହିତ ଡିଲିଂ କରୁଛନ୍ତି, ଯେଉଁଟା ସେମାନେ ଭବିଷ୍ୟତରେ ହସ୍ପିଟାଲିଟି ଟ୍ରେନିଂ ନେଉଛନ୍ତି, ସେଟା ସେମାନେ ପ୍ରାକ୍ଟିକାଲି ଛୁଆବେଳୁ ଶିଖିବେ ବି ତାଙ୍କର ଆହୁରି କ୍ୱାଲିଟି ବଢ଼ିବ ବୋଲି ମୋର ବିଶ୍ୱାସ।
ପ୍ରତ୍ୟେକ ସପ୍ତାହର ନିର୍ଦ୍ଦିଷ୍ଟ ଦିନରେ ହାଟ ବସିଥାଏ। ହେଲେ ଏଥରର ହାଟ ଥିଲା ଟିକେ ନିଆରା। ନାଁ ଦିଆଯାଇଥିଲା ଗଣିତ ହାଟ। ହାଟରେ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷଣୀୟ ଚାର୍ଟ। କେମିତି ଓଜନ କରିବେ, ଓଜନ ମାପ କେତେ, କେମିତି ହିସାବ କରିବେ, ସବୁକିଛି ଛାତ୍ରଛାତ୍ରୀଙ୍କ ପାଖରେ ରହିଛି। ହାଟର ଦୋକାନୀଙ୍କ ପାଖରେ ବସି ଛାତ୍ରଛାତ୍ରୀମାନେ ଗଣିତ ଶିଖୁଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଦେଖିଲି ଏଇଥିପ୍ରତି, ଏଥିପାଇଁ ଏଠିରେ ମିଶାଣ ଅଛି, ହରଣ ଅଛି, ଗୁଣ ଅଛି, ଫେରଣ ଅଛି। ତ ଭବିଷ୍ୟତରେ ବିଜନେସ୍ ଯଦି କରିବେ, ସେମାନେ ତାଙ୍କର ଉନ୍ନତି କରିପାରିବେ। ବହୁତ ଭଲ ଲାଗିଲା। ତ ଏମାନେ ରେସପେକ୍ଟ ବହୁତ ଭଲ ଲାଗୁଛି, ତାଙ୍କର ମିଠା ଭାଷୀ ସେଇଟା ମୋତେ ବହୁତ ଭଲ ଲାଗୁଛି।
ଆଜିର ଉଦ୍ଦେଶ୍ୟରେ ସେମାନେ ଏକ ଓଜନ ମାପ ବିଷୟରେ ଅଭିଜ୍ଞତା ହାସଲ କରିବେ ଏବଂ ସେମାନେ ନିଜେ ଯେ ଜୀବନର ଭବିଷ୍ୟତରେ କେମିତି ଯଦି ଭବିଷ୍ୟତରେ କିଛି କର୍ମ ତାଙ୍କୁ ମିଳେ କି ସେମାନେ ବିଜନେସ୍ କରନ୍ତି କିମ୍ବା ଜୀବନରେ କିଛି ଅଲଗା କୌଣସି ଜାଗାରେ କିଛି ଦୋକାନ ବଜାର ବି ସେମାନେ କରିପାରନ୍ତି, ତ ତାଙ୍କୁ ଯେମିତି ତାଙ୍କ ଜୀବନରେ ଏଇଟା ନିହାତି ସହାୟକ ହେବ।
କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏଭଳି ସମୟରେ ସେମାନଙ୍କ ଗୁଣାତ୍ମକ ବିକାଶ ପାଇଁ ଏପରି ପ୍ରୟାସ ବେଶ୍ ପ୍ରଶଂସନୀୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।